ଅସୁଲି ନେଇ କଠୋର ହେଲା ଆରବିଆଇ। ଏଣିକି ମହଙ୍ଗା ପଡ଼ିବ ବଳପୂର୍ବକ ଋଣ ଆଦାୟ। ନିୟମର ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ବଳପୂର୍ବକ ଋଣ ଅସୁଲି କରିବା ପଡ଼ିବ ମହଙ୍ଗା। ସେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ହେଉ କି ଜାତୀୟକରଣ ବ୍ୟାଙ୍କ, ଏମାନେ ଋଣ ଖିଲାପକାରୀଙ୍କଠାରୁ ବଳପୂର୍ବକ ଋଣ ଅସୁଲ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏବେ ଏହା ଉପରେ କଠୋର ହୋଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କିତ ଥିବା ନିୟମକୁ କଡ଼ାକଡ଼ି କରିଛି। ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନୋଟିସ୍ ମୁତାବକ, କୌଣସି ପରିସ୍ଥିତିରେ ଋଣ ଗ୍ରହୀତାଙ୍କୁ କୌଣସି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କମାନେ ହଇରାଣ କରିପାରିବେ ନାହିଁ। ସେପଟେ ଯଦି କୌଣସି ସଂସ୍ଥା ଏହି ନିୟମର ଉଲ୍ଲଂଘନ କରେ, ତେବେ ସେହି ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ରିଜର୍ଭ ବ୍ୟାଙ୍କ। କେବଳ ସେତିକି ନୁହେଁ, ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନୋଟିସ୍ ମୁତାବକ କୌଣସି ସଂସ୍ଥା ଋଣ ଅସୁଲି ପ୍ରକ୍ରିୟାରେ ଗ୍ରାହକଙ୍କ ବନ୍ଧୁ କିମ୍ବା ସଦସ୍ୟଙ୍କୁ ହଇରାଣ କରିପାରିବେ ନାହିଁ। ଏହାସହ ଗ୍ରାହକଙ୍କ ଗୋପନୀୟତା ଉପରେ ହସ୍ତକ୍ଷେପ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ରିଜର୍ଭ ବ୍ୟାଙ୍କ। ସେପଟେ ଋଣ ଅସୁଲକାରୀ ଏଜେଣ୍ଟମାନେ ଋଣ ଗ୍ରହୀତାଙ୍କ ମୋବାଇଲ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟରୁ ଅନୁପଯୁକ୍ତ ବାର୍ତ୍ତା ପଠାଇ ପାରିବେ ନାହିଁ। ଏହାସହ ଗ୍ରାହକଙ୍କୁ କୌଣସି ଧମକପୂର୍ଣ୍ଣ ଫୋନ୍ କଲ୍ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ଋଣ ରାଶି ଅସୁଲ କରିବା ପାଇଁ ସଂସ୍ଥାମାନେ ଗ୍ରାହକଙ୍କୁ ସକାଳ 8ଟା ପୂର୍ବରୁ ଓ ରାତି 7ଟା ପରେ ମଧ୍ୟ ଫୋନ୍ କଲ୍ କରିପାରିବେ ନାହିଁ। ସୂଚନା ଅନୁଯାୟୀ, ମୋବାଇଲ ଆପ୍ ସହାୟତାରେ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ଋଣ ରାଶି ଅସୁଲ କରିବା ପାଇଁ ବହୁ ବେଆଇନ ପଦକ୍ଷେପ ନେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ଏହାକୁ ଗମ୍ଭୀରତାର ସହ ନେଇଛି ରିଜର୍ଭ ବ୍ୟାଙ୍କ। ଏନେଇ ଡିଜିଟାଲ ଋଣ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ରିଜର୍ଭ ବ୍ୟାଙ୍କ ସ୍ୱତନ୍ତ୍ର ଆଇନ ପ୍ରସ୍ତୁତ କରିଛି। Bureau report, rising Odisha.